ମାଛ ବଛା ସରିଗଲା, ବର୍ତ୍ତମାନ ଧୁଆ ଚାଲିଛି। ହେଲା, ଧୁଆ ଚାଲିଛି, ଧୁଆ ଚାଲିଛି, ଧୁଆ ଚାଲିଛି। ଏ ଡାଟାଟା ଆମକୁ ଫ୍ରି ଅଫ୍ କଷ୍ଟ ମିଳୁଛି, ଆମେ ତ ଛାଡ଼ିବା କାହିଁକି? ତାପରେ ଘରେ ମୁଁ ୱାଇଫାଇ ଲଗେଇଛି, ଇଣ୍ଟରନେଟ୍ ମୋର ତ ଅଛି, ଫୁଲ୍ ଅଫ୍ କଷ୍ଟ ମୋର ଇଣ୍ଟରନେଟ୍ ଅଛି। ମାସକୁ ଯେଉଁ ହଜାର କ'ଣ, ଲକଡାଉନ୍ ଟାଇମ୍ରେ ଯେଉଁମାନେ ସବୁ ବ୍ଲଗ୍ ଆରମ୍ଭ କରିଥିଲେ, ହେଲା, ସେମାନେ ବହୁତ କିଛି ପାଇଛନ୍ତି ଆଦେହରୁ, ଯେଉଁମାନେ ବହୁତ ଆଗକୁ ଯାଇଛନ୍ତି। ମୁଁ କହିବାକୁ ଚାହୁଁନି କେଉଁମାନେ କ'ଣ ଅଲରେଡ଼ି। ତମେ ଜିନିଷ ମାନେ ଲୋକଙ୍କୁ କରିବା ପାଇଁ ବି ଖରାପ ଲାଗେ, ଲୋକଙ୍କୁ କରିବା ପାଇଁ ବି ଖରାପ ଲାଗେ, କିନ୍ତୁ ଖରାପ ଲାଗିବା କଥା ନୁହଁ। ଲୋକ ଅଛନ୍ତି ଲାଜ କରିବେ କ୍ୟାମେରା ଆଗକୁ ଆସିଲା ମାନେ, ସେମିତି ମୋତେ ବି ଲାଗୁଥିଲା। କିନ୍ତୁ ଏବେ ଗୋଟେ ଜିନିଷ କ'ଣ କହିଲ, ଅଭ୍ୟାସ ହେଇଗଲାଣି, ଯେମିତି ସିନେମା ଷ୍ଟାର ମାନେ ଯେମିତି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଆମେ ବି ବହୁତ ଭଲ ଅଛୁ। ହେଲା, ଆଉ କାଲିର ବ୍ଲଗ୍ ତ ଦେଖୁଥିଲା, ଆଜିର ବ୍ଲଗ୍ ପୁଣି ଆରମ୍ଭ ହେଇଗଲା ଆଜି ଘରଠୁ। ଆଉ ଆଜି ଯିବାର ଅଛି ଗୋଟେ ଜାଗା, ପୁଣି କାମ ପଡ଼ିଛି, ସେ ଜାଗାକୁ ଗଲେ ପୁଣି ଦେଖାହେବ। ବର୍ତ୍ତମାନ ତ ଘରେ ଅଛି, ଘରେ କ'ଣ କ'ଣ ହେଉଛି କ'ଣ ନାହିଁ ସେଗୁଡ଼ା ସବୁ ଦେଖିବା, ତାପରେ ଆଗକୁ ପୁଣି ବଢ଼ିବା। ଚାଲୁ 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 ଚାଲୁ, ଆଜିର ବ୍ଲଗ୍ଟା ଚାଲିଲା।
ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଆମ ଗୁନୁ ମାଛ ନେଇ ଆସିଲେ। ଆଉ ଗୁନୁ, ମାଛ ନା କି ମାଛ?
ବଡ଼ ମଉରାଳି।
କି ମୌରାଳି? ଦେଖ ଫ୍ରେଣ୍ଡ, କହୁଛନ୍ତି ସେ ମୌରାଳି କ'ଣ କହୁଛନ୍ତି, ଟିକେ ଦେଖିଦିଅ ଫ୍ରେଣ୍ଡ। ବର୍ତ୍ତମାନ ସେ ତ ବାଛୁଛନ୍ତି, ମୁଁ ବି ବାଛିବି। ଇଏ ଗାଲି ଆଣିଛନ୍ତି, ଏ ଯେଉଁ ବିଲେଇ ରହୁଛି ତ ଏଠି, ଆଉ ସେ ବିଲେଇକି ଟିକେ ଦେଇଦେବେ, ଆଉ ବିଲେଇ ପାଇଁ ଆଣିଛନ୍ତି। ଆଉ ବର୍ତ୍ତମାନ ଦେଖ, ଚାଲ ଏବେ ବାଛିବା, କାହିଁକିନା ସେ ଏକଲା ବାଛି ପାରିବେନି। ବାଛିଦେବ ଏକଲା? ଆଉ ମୋ ସାହାଯ୍ୟ ନ ନେଲେ ସେ କିଛି କରିପାରିବେନି। ବର୍ତ୍ତମାନ ମୁଁ ଯାଉଛି ମାଛ ବାଛି, ତାପରେ କଥା ହେବା ଆଉ।
ତ ସାଙ୍ଗମାନେ, ଆଜି ମୁଁ ମାଛ ତ ଆଣିଥିଲି, ତମେମାନେ ଦେଖିଛ ଅଲରେଡ଼ି। ହେଲା, ଏ ମାଛଟା ଆଣିଲି କ'ଣ, ବହୁତ ଦିନ ହେଲା ବଡ଼ ମାଛ ଖିଆ ହେଉଛି, ସେଥିପାଇଁ ଛୋଟ ମାଛଟା ଆଣିଲି। ଅଲରେଡ଼ି ଅଲମୋଷ୍ଟ ବଛା ସରିଗଲାଣି, ଖାଲି ଭଜା ହେବ। ଭଜା ଟିକେ ମୁଁ ଖାଇବି, ତାପରେ ଝୋଳ ହେବ, ଖାଇବି। ତାପରେ ଏଇ ଯେଉଁ ଜରିରେ ଦେଖୁଛ, ଖାଲି ବିଲେଇଙ୍କ ପାଇଁ ଆଇଛି ଆଇଟମ୍।
ହଁ।
ନା କ'ଣ?
ହୁଁ।
ଜଲ୍ଦି ଜଲ୍ଦି ବାଛେ, ଜଲ୍ଦି ଜଲ୍ଦି ବାଛେ, ଏଗୁଡ଼ା ସବୁ ପୁରେଇ ଦେବୁ, ନେଇ ବିଲେଇକି ଦେଇଦେବି। ବର୍ତ୍ତମାନ ଏଗୁଡ଼ା ସବୁ ଆମର ଝୋଳ ହେବ, ଖିଆ ହେବ, ତାପରେ ଆଗକୁ ପୁଣି ବଢ଼ିବା ଆଉ ଯିବା। ଆଉ ମାଛ ବଛା ସରିଗଲା, ବର୍ତ୍ତମାନ ଧୁଆ ଚାଲିଛି। ହେଲା, ଧୁଆ ଚାଲିଛି, ଧୁଆ ଚାଲିଛି, ଧୁଆ ଚାଲିଛି। ତ ଯିବା, ବିଲେଇକି ଦେଇଦେବା ଏଇଟା। ଥୋଇଦେଲି। ବିଲେଇ ଦେଖ କଣ ମ୍ୟା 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 ହେଲାଣି। ଓ ହେଇଗଲା, ସେ ଯିବ ଖାଇଦେବ। ଆଉ ପଳେଇ ଆଇଲି, ବିଲେଇ ତାର ଖାଇଦେବ। ହେଲା, କେତେ ବିଲେଇ ଅଛନ୍ତି କିନ୍ତୁ କୁଆଡ଼େ ଯାଇଛନ୍ତି ତାଙ୍କୁ ପତା ମିଳୁନି। ହେଲା, ବର୍ତ୍ତମାନ ଯିବା ଆମେ, ଆମର ମାଛଟା ଟିକେ ଭଜା ହେଇଯିବ। ମାଛଟା ଭଜା ହେଇଗଲେ ଖାଇବା, ବାହାରିବା। ଆଉ ଚୋରି କରୁଥିଲା କ'ଣ ରେ, କବାଟ ଦେଇକି।
ସବୁ ଚୋରି କରୁଥିଲେ। ବର୍ତ୍ତମାନ ମାଛ ପୁରା ରେଡ଼ି।
ବାସ୍ ବାସ୍।
ବର୍ତ୍ତମାନ ମୁଁ ସେଥିରେ ହଳଦୀ ଟିକେ ପକାଇଦେବି। ଆଉ କ'ଣ, ଅଧେ ଭଜା କରିବ ଆଉ ଅଧେ ଟିକେ ମସଲା।
ଆଗ ଏଇ ବିହନଟା ପକେଇଦେବୁ ଟିକେ, ମୁଁ ଖାଇବି। ହଁ, ଜଲ୍ଦି, କାହିଁକିନା ମୋତେ ପୁଣି ଘଣ୍ଟାଏ ଭିତରେ ରୋଷେଇ ସାରିଲେ ଖାଇକିରି ବାହାରିବି ସାଙ୍ଗେ ସାଙ୍ଗେ।
ପକେଇଲୁ, ପକେଇଲି। ଅଲରେଡ଼ି ଭାତ ହେଇସାରିଲାଣି ନା, ଆଉ ଭାତ ଅରୁଆ ଭାତ।
କ'ଣ ଅରୁଆ?
ହୁଁ।
କାହିଁ ଉଷୁନା କରୁନି?
ଅରୁଆ କରିଦେଲି ଆଉ ଅରୁଆ ଟିକେ ଭଲ ଲାଗୁଛି, ଆଉ ସେଥିପାଇଁ ମତେ ଟିକେ ବହୁତ ଭଲ ଲାଗୁଛି।
ହଁ।
ଏବେ ହୁଁ।
ଉଠେଇବୁ? ହଉ, ସେମିତି ଥିଲା ନା ଉଠେଇଥାନ୍ତୁ।
ଏମିତି ଆହୁରି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ବର୍ତ୍ତମାନ କଢ଼େଇ ବି ବସେଇ ଦେଇଛି, ଆଉ କଢ଼େଇରେ ପକେଇବା ଆଉ ଛଟ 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 ହେବ ଆଉ।
ହାୟ ରେ ନାଇଟି ବାଲି, ହାୟ ରେ ନାଇଟି ବାଲି।
ସେଥିରେ କ'ଣ, ନାଇଟ୍ ପିନ୍ଧିଲେ ଭଲ, ଖରାପ କିଛି ନୁହଁ। ଘରେ ରହିବୁ ମାନେ ସିମ୍ପଲ୍ ରହିବା ଠିକ୍। ଆଉ କ'ଣ ଭିଡ଼ିଓ କରିବି ବୋଲି ସଜବାଜ ହେଇକି କ'ଣ ଦରକାର? ଏମିତି ମୋର ଲୁକ୍ ଭଲ। ହଁ, ଟିକେ ମୋଟା ହେଇଯାଇଛି, କ'ଣ ହେଲା? ମୁଁ କଣ ସୁନ୍ଦର ସୁନ୍ଦର ଯେ ଚିନ୍ତା ବାହାରେ ସୁନ୍ଦର।
ତେଲ ଗରମ ହେଲା।
ଗରମ କୋଉଠି ହେଲା? ଆଉ ଟିକେ ଭଲସେ ଆଉ।
ହେଇଗଲାଣି ଗରମ।
ହୁଁ।
କଣ?
କ'ଣ ଛେଚୁଛି କ'ଣ ମୁଁ ଜାଣିନି।
ଏ ପକାଉନୁ ବିହନଟା।
ଏ କ'ଣ ବିହନ ଟିକେ ଆଣିଛନ୍ତି, ବିହନ ପକା ପକା କହି ମୋ ମୁଣ୍ଡ ଖାଇସାରିଲେ। ହଁ, ବିହନ ସେ ବିହନ ସବୁ ଯାଇଛି।
ଜଲ୍ଦି ଭାଜ।
ଜଲ୍ଦି କେମିତି ଭାଜିବେ ତ ଆଉ।
ଏପର୍ଯ୍ୟନ୍ତ ମାଛ ଭାଜିନି।
ପକେଇଛି ଆଉ।
ଭାଜିଲେ ମୁଁ ଭଜା ଖାଇବି।
ଆଉ ଗୋଟେ କଥା ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମସଲା ପାଇଁ ରେଡ଼ି କରିଦେଉଛି। ଆମର ଏଥିରେ ସୋରିଷ ଜିରା ଟିକେ ବତୁରେଇ ଦେବି ଭଲସେ।
ଏଥିରେ କ'ଣ?
ହେଇଯିବ। ଏଥିରେ କାଲି ମସଲା କରିଥିଲି, ସେ ମସଲାଟା ଫ୍ରିଜରେ ରଖିବି, କିଚେନରେ ରହିଥିଲେ ସେ ଭଲ ଗନ୍ଧ।
କ'ଣ ହେଇଛି? ଦେଖାନି ଦେଖିଆ।
ହଁ।
ଦେଖା, ମୁଁ ଶୁଙ୍ଘିବି।
ନା, ସେ ଗୋଟେ
ଭଜା ହେଇ ଆସିଲାଣି। ଆଉ ଟିକେ ଭଜା ହେଲେ ମୁଁ ଟିକେ ଭଜା ଖାଇବି ବୋଲି ଅନେଇଛି, ଶଳା ଭଜା ସରିଗଲି। साला बोल रहा है कि बिहन जल गया, अभी मच्छी को भाजी हो रहा है, अभी खाएंगे।
ବିହନ ବିହନ ଜଳିଗଲା।
ଦେଖାନି କି।
ଦେଖ ଦେଖ, ବିଶ୍ୱାସ କରୁନ ଯଦି ଦେଖ ତମ ବିହନ। ଏଇଟା ତମ ବିହନଟି।
ସେଇଭଳିଆ ଦେଖାଯାଉଛି। ହଁ, ଅଛି ଭାଇ, ଆଉ କ'ଣ?
ଏ କ'ଣ ପଛ ଦେଖିନବ ଦେ କ'ଣ?
ପଛ ସେ ସେଇଭଳିଆ। ଆଉ ବାହାର କର, ବାହାର କର, ହେଇଗଲାଣି ବୋଧେ ସବୁ।
ସବୁ ହେଇଗଲା ନୁହଁ?
ବାହାର କର, ହଁ, ହେଇଗଲାଣି, ବାହାର କର, ବାହାର କରୁନୁ। ଭଜା ଖାଇବି ମୋ ପାଟି କୁଣ୍ଡେଇ ଗଲାଣି। ଡାଲ ରେ ଡାଲ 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 ଡାଲ, ମାଛି ମାଛି ରେ ମାଛି। ତୁ ଗୋଟେ କାମ କରୁନୁ, ତୁ ଆଇଁଷ ଛାଡ଼ି ଦଉନୁ।
ଅଧିକ କହୁନ। ନା ଲୋ, ଆଇଁଷ ମୋର ଏତେ ପ୍ରିୟ ଚିକନ ଯେ ମୁଁ ତାକୁ ଛାଡ଼ି ପାରିବିନି।
କାଇଁ କହିଦେଲୁ ମୁଁ ଆଇଁଷ ଛାଡ଼ିଦେବି ବୋଲି?
ମୁଁ କ'ଣ କରିବି, ମୁଁ ତ ଛାଡ଼ି ହଉନି ଆଉ।
ହଁ।
ଯେତେ ଚାହୁଁଛି ଟିକେ ଛାଡ଼ନ୍ତି ପ୍ରଭୁ, ମୁଁ ସେଥିପାଇଁ କହୁଛି ତମମାନେ କେହି ଖାଉନ, ମୁଁ ଖାଇବି। ଆଉ ତମମାନେ ତ ଛାଡ଼ୁନ ଆଉ।
ଖାଇବା।
ଟେଷ୍ଟ।
ଭଲ ଲାଗୁଛି।
ମୁଁ ସେଥିପାଇଁ ଭଜା ଅଧେ କରିଦେବି।
ହୁଁ।
ଅଧେ ଲାଷ୍ଟ ଯୋଉଟା ପକେଇବି ସେଇଟା ପୁରା ଭଜା, ଖଡ଼ଖଡ଼ିଆ ଭଜା କରିଦେବି, ଭଜା ଖାଇବା। ଯେଉଁମାନଙ୍କର ପ୍ରିୟ ସେମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ କହୁଛି କମେଣ୍ଟ କର, କିନ୍ତୁ କମେଣ୍ଟ କରୁନ। ଠିକ୍ ଅଛି, ତାହେଲେ ଶୋଧିଲେ କମେଣ୍ଟ କରିବ। କାଲି ଦେଖିଦିଅ, ବର୍ତ୍ତମାନ ମସଲା ପୁରା କଷି ଆସିଲାଣି। ମାଛ ପୁରା ଭାଜି ଦେଇଛି ଏତିକି, ସରି, ଏତିକି ମାଛ ମୁଁ ମସଲା ଦେଇକି କରିବି, ଆଉ ପ୍ଲସ୍ ଏତିକି ମୁଁ ରଖିଦେଇଛି, ଆମେ ଭଜା ଖାଇବୁ ବୋଲି। ଫ୍ରେଣ୍ଡ, ଏତିକି ରଖିଛି ଭଜା ଖାଇବା ପାଇଁ, ଏତିକି ରଖିଛି। ହଁ, ଦେଖୁନ ନେଇଯାଉଛନ୍ତି ସେଥିରୁ। ଆଉ ୟାକୁ ଆମେ ଇଏ କରିବୁ, ମସଲା ଦେଇକି କରିବୁ। ଆଉ ସୋରିଷ ମସଲା ଫ୍ରେଣ୍ଡ, ଯେଉଁ ମସଲା ଥିଲା ସେଇ ମସଲା ମୁଁ କରିଦେଲି, କାହିଁକିନା ଏମାନେ ତ ରହିବେନି, ମୁଁ ଏକଲା। ଆଉ ମୋର ରାତିରେ ସେମିତି କେହି ନ ରହିଲେ ମୋତେ ଖାଇବାକୁ ଇଚ୍ଛା ହୁଏ ନା, ଆଉ ଆମେ ଏବେ ଖାଇଦେବୁ।
ଭଲ କଥା, ନ ଖା।
କାଲି କଥାବାର୍ତ୍ତା ହେଇଛି, ମୁଁ ରାତିରେ ଆଉ ଖାଇବିନି।
ହୁଁ।
କହିନ ତମ ବାପା କହିଲେ ରାତିରେ ଖାଇବୁନି, ସକାଳେ ଖାଇବୁ, ଯାହା ଖାଇବୁ ଗାଧୁଆବେଳେ ଗୋଟେ ଟାଇମ୍। ବୁଝିପାରୁଥିବ ଆଉ ତାଙ୍କର ଖାଇବା ମୋ ବାଟ ଖାଇବି ଆଉ।
ସେବା ପତଲା ହବ ତ।
ଜମା ମୋ ବାଟ ତମକୁ ଖାଇବାକୁ ଦେବି? ଜମା ଦେବିନି ମୋ ବାଟ, ମୋ ବାଟ ମୁଁ କାହାକୁ ଦେବି?
ଆଣ୍ଡ ଗୋଟେ ଜିନିଷ ହେଉଛି କ'ଣ, ଆମର ତ ରୋଷେଇ ହେଲାଣି, ଖାଇକିରି ବାହାରିବି, ଏବେ ଗୋଟେ ଜାଗା ଯିବି। ଗଲେ ସେ ଜାଗାରେ ପୁଣି ଗୋଟେ ବ୍ଲଗ୍ ହେବ, କାହିଁକିନା ଇଏ ବ୍ଲଗ୍ ତ ଏତେ ବଡ଼ ଲମ୍ବା ହେଇଯିବ, ତୁମେମାନେ ଦେଖୁନା ଏମିତିରେ ସେମିତିରେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ରୋଷେଇଟା ସରୁ, ଖାଇବା ପିଇବା, ତାପରେ ଭିଡ଼ିଓଟା ଦେଖିବା ଏଣ୍ଡ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଧର ଆମର ନୂଆ ନୂଆ ବ୍ଲଗ୍ କରୁଛନ୍ତି, ଠିକ୍ ଅଛି, ସେମାନେ କ'ଣ ହେଉଛି ନା ମାନେ ମାସେ 2 ମାସ ଏଭଳିଆ କଣ୍ଟିନ୍ୟୁ କରୁଛନ୍ତି, ତାପରେ କ'ଣ ହେଉଛି ନା ଡିମୋଟିଭେଟ୍ ହେଇଯାଉଛନ୍ତି, ହେଲା। ବ୍ଲଗ୍ ଚାଲୁନି, ଭ୍ୟୁ ଆସୁନି, ସେଥିପାଇଁ ଡିମୋଟିଭେଟ୍ ହେଇକି ସେମାନେ କ'ଣ କରୁଛନ୍ତି ନା କ୍ୱିଟ୍ କରିଦେଉଛନ୍ତି। କ'ଣ ୟୁଟ୍ୟୁବକୁ କ୍ୱିଟ୍ କରୁଛନ୍ତି। ମୁଁ 2 ବର୍ଷ ତଳେ ବ୍ଲଗ୍ ଆରମ୍ଭ କରିଥିଲି। ତାପରେ କ'ଣ ହେଲା ନା ଫୋନ୍ଟା ମୋର ଏପଟ ସେପଟ ହେଇଗଲା, ତାପରେ ବ୍ୟସ୍ତ ରହିଲି, ତାପରେ ମୋର ବି ସେଇଭଳିଆ ଜାଣିକିରି ଗୋଟେ ହେଇଯାଇଥିଲା କ'ଣ, ମୁଁ ବି କ୍ୱିଟ୍ କଲା ଭଳିଆ ଅବସ୍ଥା ଜାଣିକିରି ହେଇଯାଇଥିଲା। କିନ୍ତୁ ସେତେବେଳେ ଭଲ ମୋର ଭ୍ୟୁ ବି ପଳେଇ ଆସୁଥିଲା। ଗୋଟେ ଗୋଟେ ଭିଡ଼ିଓରେ ମୋର 23,000, 6,000 ଏରକମ ସବୁ ଭ୍ୟୁ ଆସୁଥିଲା। ତୁମେମାନେ ଦେଖିପାରୁଥିବ, ଗୋଟେ ଗୋଟେ ଭିଡ଼ିଓ ମୋର ଲଙ୍ଗ୍ ଭିଡ଼ିଓ ଭଲ ଭଲ ଭ୍ୟୁ ଆସୁଥିଲା। ତାପରେ ସବସ୍କ୍ରାଇବର ମୋର ବି ଗେନ୍ ହେଇଥିଲା। ସେଇଠୁ ଭାବ, 2 ବର୍ଷ ମୁଁ ହେଲାଣି ୟୁଟ୍ୟୁବକୁ ଆସିନଥିଲି, ଛାଡ଼ି ଦେଇଥିଲି। ଯଦି ସେତେବେଳୁ ଏପର୍ଯ୍ୟନ୍ତ ମୁଁ ଥାଆନ୍ତି, ଏତେବେଳକୁ ମୋର ଭ୍ୟୁ ଅଲରେଡ଼ି କ'ଣ ହାଇ ହେଇସାରନ୍ତାଣି ବହୁତ କିଛି। ଏଥିରୁ ମୋର କିଛି ନା କିଛି ମୋର ମାନେ କ'ଣ ଭଲ ଭଲ ଭିଡ଼ିଓ ମୋର ପକେଇକିରି ଆରାମସେ ସବସ୍କ୍ରାଇବର ମୁଁ ପାଇସାରନ୍ତିନି। କିନ୍ତୁ ସେ ସୁଯୋଗ ମୋତେ ମିଳିଲାନି। ବର୍ତ୍ତମାନ ଗୋଟେ ଜିନିଷ କ'ଣ, 2025 ମସିହାର ଗୋଟେ ଜିନିଷ ମୁଁ କ'ଣ ପୁରା ଫୁଲି କନଫିଡେନ୍ସରେ ଅଛି, ପୁରା ଇଏ ବର୍ଷ ସାରା ଫୁଲ୍ ବ୍ଲଗ୍ କରିବି। ହଁ, କାଁ ଭାଁ କେମିତିରେ କ'ଣ ଯଦି କ'ଣ ମିଷ୍ଟେକ୍ ହେଇଯାଉଛି ଗୋଟେ ଗୋଟେ ଦିନ, ତଥାପି ତାକୁ ମୁଁ କଭର୍ କରିବି ନେକ୍ସଟ ବ୍ଲଗ୍ରେ, କିନ୍ତୁ ଛାଡ଼ିବାର ନାହିଁ।
କ୍ୱିଟ୍ କରିବାର ନାହିଁ। ଏଗୁଡ଼ା ଜିନିଷ ଗୋଟେ ଦେଖ, ଲାଇଫ୍ରେ ଆମେ ସବୁ କିଛି କରୁଛୁ। ଆମେ ତ ମୋବାଇଲରେ ରିଚାର୍ଜ କରୁଛୁ, ଡାଟା ଫ୍ରି ଅଫ୍ କଷ୍ଟ ମିଳୁଛି, ହେଲା। ଡାଟାଟା ଆମକୁ ଫ୍ରି ଅଫ୍ କଷ୍ଟ ମିଳୁଛି, ଆମେ ତ ଛାଡ଼ିବା କାହିଁକି? ତାପରେ ଘରେ ମୁଁ ୱାଇଫାଇ ଲଗେଇଛି, ଇଣ୍ଟରନେଟ୍ ମୋର ତ ଅଛି ଫୁଲ୍ ଅଫ୍ କଷ୍ଟ, ମୋର ଇଣ୍ଟରନେଟ୍ ଅଛି। ମାସକୁ ଯେଉଁ 1000 ଟଙ୍କା ଯେଉଁ ଇଣ୍ଟରନେଟ୍ ପାଇଁ ଦିଆହେଉଛି, ତାର କିଛି ନା କିଛି ଆମେ ଫାଇଦା ଉଠେଇବା ନା ଉଠେଇବାନି କୁହ? ସେଥିପାଇଁ ଡେଲି କିଛି ନାହିଁ, ଲାଇଫଷ୍ଟାଇଲ୍ ବ୍ଲଗ୍ କରିକି ଡେଲି ଅପଲୋଡ଼ କରିବା କଥା। କିନ୍ତୁ ଗୋଟେ ଜିନିଷ କ'ଣ, ଲକଡାଉନ୍ ଟାଇମ୍ରେ ଯେଉଁମାନେ ସବୁ ବ୍ଲଗ୍ ଆରମ୍ଭ କରିଥିଲେ, ହେଲା, ସେମାନେ ବହୁତ କିଛି ପାଇଛନ୍ତି ଆ ଦେହରୁ, ଯେଉଁମାନେ ବହୁତ ଆଗକୁ ଯାଇଛନ୍ତି। ମୁଁ କହିବାକୁ ଚାହୁଁନି କେଉଁମାନେ କ'ଣ। ଅଲରେଡ଼ି ତୁମେମାନେ ତ ବ୍ଲଗ୍ ଦେଖୁଛ, ତୁମେ ଜାଣିପାରୁଥିବ, ମୁଁ କାହିଁ ସେମାନଙ୍କ ନାଁ ନେବି। ତାପରେ ପ୍ରାୟତଃ ୟୁଟ୍ୟୁବର ମୁଁ ଦେଖୁଛି, ଭଲ ଭଲ ସକ୍ସେସଫୁଲ୍ ୟୁଟ୍ୟୁବର ମାନଙ୍କ ପାଖକୁ ଯାଉଛନ୍ତି। ସେମାନେ କ'ଣ କରୁଛନ୍ତି ନା କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ଖାଲି ଲୋକ ମାନେ କ'ଣ ବ୍ଲଗ୍ ଆଗରେ କହୁଛନ୍ତି କି ଆମର ଫ୍ୟାନ୍ସ ଫଲୋଇଂ ଏତିକି, ଆମେ ଫ୍ୟାନ୍ସ ମାନଙ୍କୁ ଭାରି ଭଲ ପାଉ, ଯିଏ ଆସିବ ଆମେ ଫଟୋ ଉଠା। ଶଳା, ଯଦି ଫଟୋ ଉଠାଅ, ତାହେଲେ ଯିଏ ଧର ଚାହିଁବ ବ୍ଲଗ୍ଟା କରିବା ପାଇଁ, ତାକୁ କରେଇ ଦିଅ ନା କାହିଁକି? ତମ ଗାଣ୍ଡରେ ଏତେ ଦମ ଶଳା? ତମେ ଯାହା ପାଇଁ ଆଗକୁ ଯାଇଛ, ତମେ ତାକୁ ଯଦି ପାଖରେ ଠିଆ କରିକି ଯଦି ବ୍ଲଗ୍ଟା ନ କରିବ, ସିଏ କି ବ୍ଲଗ୍ ହେଲା? ସେଟା ବହୁତ ଖରାପ। ଏଇଟା ସତ କଥା। ଭଗବାନ ମାନେ କଥାରେ ନାହିଁ, ଯେଉଁମାନଙ୍କୁ ସୁଯୋଗ ଦିଅନ୍ତି, ସେ ସୁଯୋଗ ପାଇଲା ପରେ ସେମାନେ ଯେତେବେଳେ ବେଇମାନି କରନ୍ତି, ସେମାନେ ତଳକୁ ଆସନ୍ତି ଧୀରେ ଧୀରେ। ଏଇଭଳିଆ ପ୍ରାୟତଃ ବି ଆସୁଛନ୍ତି ତଳକୁ, ମୁଁ ଦେଖୁଛି, ମୁଁ ବି ଜାଣିପାରୁଛି। କିନ୍ତୁ ଭାଇ, ଗୋଟେ ଜିନିଷ ହେଉଛି କ'ଣ, ଆମର ସେସବୁ ଦରକାର ନାହିଁ। ବାସ୍ ଆମର ଦରକାର କ'ଣ? ଭଲ ସମ୍ପର୍କ। ଯେଉଁଠି ଠିଆ ହେବୁ, ଯିଏ ଆସିବେ, ହଁ ଭାଇ, ଭଲ ମନ୍ଦ ବାସ୍ ପଚାରିବେ। ଇଏ ଗୋଟେ ଜିନିଷ କ'ଣ, ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଏମିତି ଗୋଟେ ଜିନିଷ, ମାନେ ଲୋକଙ୍କୁ କରିବା ପାଇଁ ବି ଖରାପ ଲାଗେ, ଲୋକଙ୍କୁ କରିବା ପାଇଁ ବି ଖରାପ ଲାଗେ। କିନ୍ତୁ ଖରାପ ଲାଗିବା କଥା ନୁହଁ। ଲୋକ ଅଛନ୍ତି ଲାଜ କରିବେ କ୍ୟାମେରା ଆଗକୁ ଆସିଲା ମାନେ। ସେମିତି ମୋତେ ବି ଲାଗୁଥିଲା। କିନ୍ତୁ ଏବେ ଗୋଟେ ଜିନିଷ କ'ଣ କହିଲ, ଅଭ୍ୟାସ ହେଇଗଲାଣି। ଯେମିତି ସିନେମା ଷ୍ଟାର ମାନେ ଯେମିତି କ୍ୟାମେରା ଆଗରେ ତାଙ୍କର କ'ଣ ରିଟେକ୍ କରନ୍ତି ବାରମ୍ବାର। ଗୋଟେ ଧର ଗୋଟେ ସଟ୍ ତାଙ୍କର ହେଲା ନା, ତାକୁ ପୁଣି କଟ୍ କରିକି ଆଉଥରେ କରିବେ, ରିହର୍ସାଲ୍ କରିବେ। କିନ୍ତୁ ଏଥିରେ ତ ସେଭଳିଆ ନାହିଁ। ଏଥିରେ ଯାହା କରିବ ଡାଇରେକ୍ଟ, ଖାଲି ଏଡ଼ିଟିଂ କଲାବେଳେ ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ କରିବ, ନହେଲେ ନାହିଁ, ଚାଲିଲା। ଲାଇଫ୍ ତ ଲାଇଫ୍ ବି, ଆଉ କ'ଣ କରିବା ଆଉ, ହେଲା। ଏଇଭଳିଆ ଚାଲୁଛି ଜୀବନରେ। ଆଉ ବ୍ୟସ୍ତବହୁଳ ଜୀବନରେ ଯାହା ହଉ, ମୁଁ ଡେଲି ଟିକେ ଟିକେ ବ୍ଲଗ୍ କରିକି ପକାଉଛି, ସେଇଟା ବହୁତ ବଡ଼ କଥା। ବର୍ତ୍ତମାନ ଆମର ତ ରୋଷେଇ ସରିଲାଣି, ଖାଇବା, ଖାଇସାରିକିରି ବାହାରିବା। ଆଉ ତମମାନେ ତ ଦେଖି ସାରିଛ କି ମାଛ କ'ଣ, ଆଉ ତମମାନଙ୍କୁ କ'ଣ ଦେଖେଇ ଫେର କହିବ ନହେଲେ, କ'ଣ ବାରବାର ଦେଖାଉଛି ଖାଲି ମାଛ ଝୋଳଟା, କେଉଁ ଜାତିଆ ମାଛ ଆଣିଛି, ହେଲା। ସେଥିପାଇଁ ବାହାରିବା। ତାପରେ ଏବେ ଗୋଟେ ଜିନିଷ କ'ଣ, ମୁଁ ଆଉ କେଉଁଠିକି ଯାଇପାରୁନି, କାମରେ ରହିଯାଉଛି ବୋଲି କେଉଁଠିକି ଯାଇପାରୁନି। କିନ୍ତୁ କାମ ଟେନସନ୍ ଟିକେ ଫ୍ରି ହେଲା ପରେ ଯିବା, ଭଲ ଜାଗା ଗୋଟେ ଯିବା, ସେଠି ବ୍ଲଗ୍ କରିବା। ବହୁତ ଦୂର ଦୂର ଜାଗା ମୁଁ ଯାଇଛି, ମାନେ ଏଠି ମାନେ କାମରେ ତ ଯାଇଛି, ତା ପୂର୍ବରୁ ବି ବହୁତ ଜାଗା ଯାଇଛି, ଯେଉଁଟାକି ତୁମମାନଙ୍କୁ ଆଗରୁ ଦେଖେଇନି କି ମୁଁ ବି ଜାଣିନଥିଲି ୟୁଟ୍ୟୁବରେ ବ୍ଲଗ୍ ହେଉଛି କିମ୍ବା ବ୍ଲଗ୍ କରୁଛନ୍ତି, କେମିତି କରୁଛନ୍ତି, କେମିତି ଏଡ଼ିଟିଂ କରୁଛନ୍ତି, କେମିତି ଅପଲୋଡ଼ କରୁଛନ୍ତି। ମୁଁ ସବୁ ଶିଖିବାକୁ ପଡ଼ିଲା ମୋତେ। ବର୍ତ୍ତମାନ ଆହୁରି ବି ଶିଖିବାକୁ ଅଛି, ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଶିଖିନି, ସେଥିପାଇଁ ଟାଇମ୍ ଲାଗିବ। ଆଉ କ'ଣ କହିବି, ବର୍ତ୍ତମାନ ତ ଖାଇବା ଟାଇମ୍ ହେଇଗଲାଣି, ଖାଇକିରି ପୁଣି ବାହାରିବା। ବାହାରିଲା ପରେ ଆ ପର ଯେଉଁ ବ୍ଲଗ୍ଟା ଆସିବ, ସେଇଟା କେଉଁଠିକି ଯିବି, କ'ଣ ହେବ କ'ଣ ନାହିଁ, ସେଇଟା ତୁମମାନଙ୍କୁ ଜଣେଇବି। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ, କାହିଁକିନା ଏମିତିରେ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ସରି, ହେଲା। ନେକ୍ସଟ ବ୍ଲଗ୍ରେ ଦେଖିବ, କାହିଁକିନା ମୁଁ ଆଜି ଯିବି ମାନେ ଆଜି କାଲି ଆସିବିନି, ପହରଦିନ ଆଡ଼କୁ ଆସିବି। ସେମିତି କହି ହେଉନି, ବ୍ଲଗ୍ ଆସିପାରେ ନ ଆସିପାରେ। ଯଦି ଆସିଲା ଭଲ କଥା। ମୁଁ ଭାବୁଛି ଏଇ ବ୍ଲଗ୍ଟା ଯଦି ରହିବ, ନେକ୍ସଟ ବ୍ଲଗ୍ ପାଇଁ ରହିବ, ତାପର ବ୍ଲଗ୍ ପାଇଁ ନଥିବ, କାହିଁକିନା ସେଇଟା ହେଇଥିବ, ସୁଟ୍ ହେଇଥିବ, କିନ୍ତୁ ଅପଲୋଡ଼ ହେଇପାରୁନଥିବ। କାହିଁକିନା ସାଡ଼େ ରହିବି, ଗୋଟେ ଗୋଟେ ଭିଡ଼ିଓର ଡାଟା ପଳେଇ ଯାଉଛି, 5-6 GB data ପଳେଇ ଯାଉଛି, କାହିଁକିନା 4K video ଗୁଡ଼ାକ ନା, ଟାଇମ୍ ଲାଗୁଛି। ସେଥିପାଇଁ ବାହାରିବା ଏବେ, ଖାଇବା। ଆଉ ଖାଇବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଧର ମୋର ଏଇ ଯେଉଁ ଚ୍ୟାନେଲରେ ଏବେ 500 ସବସ୍କ୍ରାଇବର ବି ହେଇନି, ହେବ, ଟାଇମ୍ ଲାଗିବ, କାହିଁକିନା ସବୁ ଜିନିଷ ଧୀରେ ଧୀରେ ହେବାଟା ହିଁ ଠିକ୍। ଯେଉଁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯିବ, ସେ ରହିବନି। ଯେଉଁଟା ଲେଟ୍ରେ ମିଳିବ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ପୁରା ଲାଇଫ୍ ଟାଇମ୍ ରହିବ। ମୁଁ ବି ଚାହୁଁଛି ଯେ ମୋତେ ଜଲ୍ଦି ମିଳୁ। ମୁଁ ଚାହୁଁଛି ଏଥିରେ ଷ୍ଟ୍ରଗଲ୍ କରିବି, ଆଗକୁ ଯିବି। ତୁମମାନଙ୍କ ସପୋର୍ଟ କି ନିହାତି ଦରକାର, ହେଲା। ଆଉ ଯଦି ମା କେଉଁମାନେ ଧର ମୋ ଭିଡ଼ିଓକୁ ଦେଖୁଛ ନୂଆ କରିକିରି, ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେମିତି ଭିଡ଼ିଓ ଦେଖ ନ ଦେଖ, ଯଦି ଏବେ ଭିଡ଼ିଓ ଭଲ ଆସୁନି, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। କାହିଁକି ନା ଆର କିଛି ନା କିଛି ମୁଁ ଶିଖିବାକୁ ପଡ଼ିବ ମୋତେ, କେମିତି କ'ଣ ଭିଡ଼ିଓ ହେଉଛି ଭଲ, କେମିତି କ'ଣ ଭିଡ଼ିଓ କେମିତି କ'ଣ ଅପଲୋଡ଼ କରାଯାଏ, ସେଇଟା ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ। ସେଥିପାଇଁ ଟିକେ ସପୋର୍ଟ ଦରକାର। ଆଉ ଭୁଲିବନି, ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ଟେ କରିବ, କମେଣ୍ଟ କରିବ, ସେୟାର ବି ନିହାତି କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ପାରିବ, ଯଦି ଭିଡ଼ିଓ ଯଦି ଭଲ ହେଉନଥିବ, ତାହେଲେ ମୋତେ ଗୋଟେ କମେଣ୍ଟ କରିବ କି ଭାଇ, ଆଉ ଟିକେ କ'ଣ ଟିକେ ଆଉ ଟିକେ ନୂଆ ନୂଆ କଣ୍ଟେଣ୍ଟ ଆଣ, ତାହେଲେ ମୁଁ ନିହାତି ଚେଷ୍ଟା କରିବି, ହେଲା। ଚାଲ ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଚାଲ, bye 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 bye.